ନବବର୍ଷରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପୁରୀ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଛି। ନବବର୍ଷ 2020 ଅବସରରେ ଶ୍ରୀକ୍ଷେତ୍ର ପୁରୀ ସହରର ଚାରିଆଡ଼େ ଲୋକାରଣ୍ୟ ହୋଇଯାଇଛି। ରାତି 1ଟାରେ ଶ୍ରୀମନ୍ଦିର କବାଟଗୁଡ଼ିକ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବା ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାତି ପାହିଲା ବେଳକୁ ଲକ୍ଷାଧିକ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଥିବା ବେଳେ ଆଜି ଦିନ ତମାମ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଛି। ନୂଆବର୍ଷ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିର ଆୟୋଜନ କରାଯାଇଛି। ସେହିପରି ନବବର୍ଷ ଉପଲକ୍ଷେ ଚଳିତ ବର୍ଷ ଶ୍ରୀମନ୍ଦିରକୁ ଭିନ୍ନ ଢଙ୍ଗରେ ସଜାଯାଇଛି। ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଭଜନ ଓ ଜଣାଣର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଟ୍ରାଫିକ୍ ଗାଇଡ୍ଲାଇନ୍ ଜାରି କରାଯାଇଛି। ଭକ୍ତମାନେ ନିଜ ଇଚ୍ଛାରେ ଗାଡ଼ିଗୁଡ଼ିକ ପାର୍କିଂ କରିପାରିବେ ନାହିଁ। ଗାଡ଼ିଗୁଡ଼ିକ ପାର୍କିଂ କରିବା ପାଇଁ ମାଳତୀ ପାଟପୁର, ତାଳବଣିଆ, ଇଣ୍ଡୋର ଷ୍ଟାଡିୟମ, ଆଇଟିଆଇ ପରିସର ଓ ଜଗନ୍ନାଥ ଷ୍ଟାଡିୟମରେ ପାର୍କିଂର ବ୍ୟବସ୍ଥା ହୋଇଛି। ପୁରୀ ସହରକୁ ଆଜି ଭାରୀ ଯାନ ଯଥା ଟ୍ରକ୍ ଓ ଟ୍ରାକ୍ଟର ଆଦି ପ୍ରବେଶ କରିପାରିବ ନାହିଁ। ଏଥିପାଇଁ ପୋଲିସ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ, ସେଥିପାଇଁ ପୋଲିସ ନଜର ରଖିଛି। ବଡ଼ଦାଣ୍ଡ ସମେତ ପୁରୀର ବିଭିନ୍ନ ଭିଡ଼ ସ୍ଥାନଗୁଡ଼ିକରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ଆକଳନ କରାଯାଉଛି, ଆଜି ରାତି ପର୍ଯ୍ୟନ୍ତ ଭିଡ଼ ଜମି ରହିବ।
ଠାକୁରଙ୍କର ଆଶୀର୍ବାଦ ସମସ୍ତ ଭକ୍ତଙ୍କୁ ହଉ। ଠାକୁର ସେତିକି ଆଶୀର୍ବାଦ ନୂତନ ବର୍ଷର ସମସ୍ତଙ୍କର ଭଲ ହଉ, ଭଲରେ ଭଲରେ।
ନୂତନ ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟ ଦର୍ଶନ ପାଇଁ ଚନ୍ଦ୍ରଭାଗାଠାରେ ପର୍ଯ୍ୟଟକଙ୍କ ଭିଡ଼। 2020 ନୂତନ ବର୍ଷର ପ୍ରଥମ ସୂର୍ଯ୍ୟ ଉଦୟକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ଚନ୍ଦ୍ରଭାଗାରେ ଭିଡ଼ ଜମାଇଥିଲେ। କୋଣାର୍କରେ ରାତି ତମାମ ପର୍ଯ୍ୟଟକମାନେ ନୂଆବର୍ଷ ସେଲିବ୍ରେଟ୍ କରିବା ସହିତ ଭୋର 4ଟାଠାରୁ ଚନ୍ଦ୍ରଭାଗାଠାରେ ନୂତନ ବର୍ଷର ପ୍ରଥମ ସୂର୍ଯ୍ୟକିରଣ ଦର୍ଶନ ପାଇଁ ଅନାଇ ବସିଥିଲେ। ପ୍ରବଳ କୁହୁଡ଼ି ଓ ବାଦଲ ଯୋଗୁଁ ସୂର୍ଯ୍ୟ ଡେରିରେ ବାହାରିଥିଲେ। ନୂତନ ବର୍ଷର ପ୍ରଥମ ସୂର୍ଯ୍ୟ 6ଟା 22 ମିନିଟ୍ରେ ଉଦୟ ହେବା ପରେ ହରିବୋଲ ଓ ହୁଳହୁଳିରେ କମ୍ପି ଉଠିବା ସହ ଚନ୍ଦ୍ରଭାଗା ବେଳାମାର୍ଗରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବହୁ ପର୍ଯ୍ୟଟକ ବେଳାମାର୍ଗ ସମୁଦ୍ରରେ ଗାଧୋଇ ସୂର୍ଯ୍ୟ ଉଦୟ ପରେ ଦୀପଦାନ କରି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିଥିଲେ। ସେହିଭଳି କୋଣାର୍କ ମନ୍ଦିରରେ ବି ନୂଆବର୍ଷ ଅବସରରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।